ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ସକାଳୁ ସକାଳୁ ଉଠିକିନା ବାହାରି ପଡ଼ିଛି ପଡ଼ିଆକୁ ଯିବା ପାଇଁ। ପୁରା ପାରୁଥିବେ, ବୁଟ୍ ଫୁଟ୍ ପିନ୍ଧିକିନା ପୁରା ରେଡ଼ି। ଏବେ ଚାଲ ଯିବା ଫିଲ୍ଡକୁ। ଦେଖିପାରୁଥିବେ, ରୋଡ଼ରେ ଯାଉ ଯାଉ ଝାଡ଼ୁ ମାରୁଥିଲେ ଭାଉଜମାନେ। ସିଧା ପଳାଇଲି। ଆମର ଗାଁ ରୋଡ଼ଟା ଦେଖିପାରୁଥିବେ କେମିତି ହେଇଛି, ପତରିଆ ରୋଡ଼ଟା। ରୋଡ଼ ଦେଖିଲି ଆମର ମାଉସୀ ବି ଝାଡ଼ୁ ମାରୁଛି। ସିଧା ପଳାଇ ଯାଇକିନା ପହଞ୍ଚିଗଲି ଆମ ଫିଲ୍ଡ ପାଖରେ। ଫିଲ୍ଡ ପାଖରେ ଏମିତି କିଛି ଅଛି ଭିଉଟା। ଆଉ ପାଣି ଟାଙ୍କି ରହିଛି, ସାଇଡ଼୍ରେ ସ୍କୁଲ ଆଉ ସାଇଡ଼୍ରେ ଆମର ଦାଦା ଘର ରହିଛି। ସିଧା ମୁଁ ପହଞ୍ଚିଗଲି ପଡ଼ିଆରେ। ତାତେ ପଡ଼ିଆରେ ଗୋଟେ ଟ୍ରାକ୍ଟରଟେ ପଡ଼ି ରହିଛି। ତାପରେ ଦେଖିଲି ଗୋଟେ ଆମ ଗାଁ ଛୁଆମାନେ ଦୌଡ଼ି ଦୌଡ଼ି ଆସିଛନ୍ତି, ପୁରା ଫୁଲ୍ ରନିଂ କରୁଛନ୍ତି ପଡ଼ିଆରେ। ମୁଁ ବି ପହଞ୍ଚିଗଲି ପଡ଼ିଆରେ। ଫୁଲ୍ ଏକ୍ସରସାଇଜ୍ ୱାଇଜ୍ କରିବା। ଦେଖିପାରୁଥିବେ और दोस्त लोग कैसे रनिंग करते आते हुए। ତାପରେ ମୁଁ ବହୁତ ଦେଖିଲି। ତାପରେ ଇଏ ବେଣ୍ଡିଆ ରନିଂ କରିବା ଛାଡ଼ିକିନା ଶୋଇପଡ଼ିଛି। ତାପରେ ବିଷ୍ଣୁ ଭାଇ ଟିକେ ଜଗିଂ ଫଗିଂ କରୁଥିଲା, ତାର ସାଙ୍ଗରେ ମୁଁ ବି କଲି। ବିଷ୍ଣୁ ଭାଇର ରନିଂଟା କେମିତି ଏକ୍ସରସାଇଜ କରୁଛି। ଏକ୍ସରସାଇଜ ଫାଇଜ ସବୁ ରନିଂ କରି ସାରିଲା ପରେ ସୂର୍ଯ୍ୟ ଉଦୟ ହେଲା। ଦେଖିପାରୁଥିବେ ସୂର୍ଯ୍ୟ ଉଦୟ। ତାପରେ ଆମର ରନିଂ ଫନିଂ ଏକ୍ସରସାଇଜ ଖତମ। ରହିଲି। ଆଜିର ଭିଡ଼ିଓ କେମିତି ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।